ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା, ତ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ 10:30 ହେଇଗଲାଣି, ଆମର ପୂଜା ବି ସରିଲାଣି, ବ୍ରେକଫାଷ୍ଟ ବି କରିସାରିଲୁଣି। ଆଉ ମୁଁ ଏବେ ବନଉଛି ଲଞ୍ଚ। ଲଞ୍ଚ ବି ଅଧା ଅଧି ବନିଗଲାଣି, ଭାତ ଡାଲି ହେଇଗଲାଣି, ଆଉ ଟିକେ ଟିକେ ଏମିତି ବସେଇ ଦେଇଛି ତରକାରୀ ପାଇଁ। ତ ଭାବିଛୁ ଖାଇ ପିଇ ସାରିକି, ଆମକୁ ଆକ୍ଚୁଆଲି ଆଜି ବାହାରକୁ ଯିବାର ଅଛି, ତ ଭାବିଛୁ ଖାଇ ପିଇ ସାରିକି ଫାଷ୍ଟ ଟାଇମ୍ରେ ହିଁ ବାହାରକୁ ଯିବୁ। ଖରା ତ ଏତେ ଜୋରେ ହେଉଛି, ଖରା ଦେଖିଲେ ଇଚ୍ଛା ହେଉନି ବାହାରକୁ ଯିବା ପାଇଁ, କିନ୍ତୁ କାମ ଅଛି। ମୋତେ ଆଜି ଗୋଟେ ଗିଫ୍ଟ ମିଳିବାର ଅଛି ମିଶ୍ର ବାବୁଙ୍କ ତରଫରୁ। ତ କ'ଣ କୁଆଡ଼େ କିଛି ବି ମୁଁ ଜାଣିନି, ତ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଫଟାଫଟ, ବାକି ତକ ଲଞ୍ଚ ବନେଇବା, ଖାଇବା ଆଉ ବାହାରକୁ ଯିବା। ତା ସହିତ ମୁଁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ତ ଚାଲନ୍ତୁ ଯିବା, ଲଞ୍ଚ ବନେଇବା, ତାପରେ ବାହାରକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଆଉ ଭାତ ଡାଲି ବନେଇ ଦେଲିଣି, ଆଉ ଆଳୁ ବି ସିଝେଇ ଦେଇଛି, ଟିକେ ଆଳୁ ଭର୍ତ୍ତା ବି କରିନେବି। ତ ଏବେ ଛାଣିବି କଲରା, ଆଉ ଆରପଟେ ବି ମୋର ତରକାରୀ ପାଇଁ ମସଲା କଷାକଷି ଚାଲିଛି। ଆକ୍ଚୁଆଲି ଆଜି ମୁଁ ମାନେ ଇଚ୍ଛା ହେଉନଥିଲା କ'ଣ ରୋଷେଇ କରିବି, କ'ଣ ଆଇଟମ୍ କରିବି। ତ ସମୀର କହିଲେ ସବୁ ପନିପରିବା ପକେଇକି ଏମିତି ଗୋଟେ ମିକ୍ସ ତରକାରୀ ଭଳିଆ କରିଦିଅ, ତ ସେଇଟା ହିଁ କରୁଛି। ସୋୟାବିନ୍ ପକେଇକି ମିକ୍ସ ତରକାରୀ ଗୋଟେ ହିଁ କରିଦେବି। ଆଉ କଲରା ଛଣା ଚାଲିଛି, ସେପଟେ ତରକାରୀ ବି କଷାକଷି ଚାଲିଛି। ଆଉ ସମୀର ଆସିକି ମୋତେ ଏତେ ତରତର କଲେଣି, ସେ ମୋତେ ଟାଇମ୍ ଦେଇଛନ୍ତି 12ଟା ବେଳକୁ ଯେମିତି ଖାଇକି ବାହାରିବ, କିନ୍ତୁ ରୋଷେଇ କଲାବେଳକୁ ତ ନିଶ୍ଚୟ ଟିକେ ଟାଇମ୍ ଲାଗିବ। ମୁଁ ଏମିତି ଧୀରେ ଧୀରେ ବି ଟିକେ ରୋଷେଇ କରୁଛି। ଫାଇନାଲି ତରକାରୀରେ ପନିପରିବା ସବୁ ପକେଇଦେଲି, ଏବେ ସୋୟାବିନ୍ ବି ପକେଇ ଦେଉଛି। ଆଉ ତରକାରୀରେ ମ୍ୟାକ୍ସିମମ୍ ମୋତେ 10ରୁ 15 ମିନିଟ୍ ଲାଗିବ ହିଁ ହେଇଯିବା ପାଇଁ। ଆଉ ଏପଟେ ବି ମୋର କଲରା ଛଣା ଚାଲିଛି, ଖିଆ ବି ଚାଲିଛି, ସବୁ କାମ ଏକା ସାଙ୍ଗରେ ବି ଚାଲିଛି। ଆଉ ସାଲାଡ଼ ପାଇଁ ବି ମୁଁ ଟିକେ କାଟାକୁଟି ବି କରିଦେଇଛି। ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଷୟ ତୃତୀୟା, ମାନେ ସବୁ ଜିନିଷର ଶୁଭ ଅନୁକୂଳ ଆଜି କରାଯାଏ ପ୍ରାୟ ଜିନିଷର। ଯେମିତି ଆଜିଠୁ ଅକ୍ଷି ମୁଠି ଅନୁକୂଳ କରେ ଚାଷୀ, ତାପରେ ପ୍ରଭୁ ଜଗନ୍ନାଥଙ୍କର ରଥ କାଠ ବି ଆଜିଠୁ ଅନୁକୂଳ କରାଯାଏ। ତ ସେମିତି ପଶ୍ଚିମ ଓଡ଼ିଶାର ତ ବଡ଼ ପର୍ବ ହେଉଛି ଶୀତଳଷଷ୍ଠୀ ଯାତ୍ରା, ଏଇଟା ସମସ୍ତେ ଜାଣିଛନ୍ତି। ତ ଶୀତଳଷଷ୍ଠୀ ଯାତ୍ରାରେ ଯେଉଁ ଶିବ ପାର୍ବତୀଙ୍କର ମାତା ପିତା ଯିଏ ହେବେ ଆଜି ହିଁ ଚୟନ କରିକି କୁହାଯାଏ। ମାନେ ମାତା ପିତା ହେବା ପାଇଁ ତ ବହୁତ ଲୋକ ବହୁତ ବର୍ଷ ପୂର୍ବରୁ, ମାନେ 3-4 ବର୍ଷ ପୂର୍ବରୁ ହିଁ ସବୁ ଆବେଦନ କରିଥାନ୍ତି, କିନ୍ତୁ ଆଇଦର ସିରିଏଲ୍ ଅନୁସାରେ କି କିଛି ଗୋଟେ ସିଷ୍ଟମ୍ କରିକି ସେମାନେ ଆଜିର ଦିନ ହିଁ ମାତା ପିତା ଚୟନ କରିକି ଜଣେଇ ଦିଅନ୍ତି। ସେଇ ଅନୁସାରେ ଶିବ ପାର୍ବତୀଙ୍କୁ ବର କନ୍ୟା ଭାବେ ଗ୍ରହଣ କରିକି ତାଙ୍କର ବିବାହଘର କରାଯାଏ। ତ ଫ୍ରେଣ୍ଡସ୍, ତରକାରୀ ବି ମୋର ହେଇଗଲାଣି। ଏବେ ଲାଷ୍ଟରେ ଟିକେ ଟଚଅପ୍ ଦେଇଦେବା, ମାନେ ଟିକେ ଗରମ ମସଲା ପକାଇଦେବା, ଆଉ ଧନିଆ ପତ୍ର ଟିକେ ପକେଇକି ଲିଡ୍ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ମୋ ତରକାରୀ ବି ରେଡ଼ି ହେଇଯିବ। ଆଉ କଲରା ବି ମୋର ଛଣା ଚାଲିଛି, ଖିଆ ଚାଲିଛି, ଏମିତି ସବୁ ଚାଲିଛି କାମ। ତ ସାଲାଡ଼ ବି ମୁଁ ରେଡ଼ି କରିଦେଲିଣି, ଆଉ ତରକାରୀ ବନିଗଲେ ତାପରେ ଯିବା ଆମେ ଲଞ୍ଚ କରିବା। ଫ୍ରେଣ୍ଡସ୍, ଫାଇନାଲି ତରକାରୀ ବନିକି ରେଡ଼ି ହେଇଯାଇଛି, ଆଉ କଲରା ବି ଛଣା ସରିଲାଣି। ସବୁ ଜିନିଷ ମୁଁ ଯେତିକି କରିଥିଲି କ୍ୱାଣ୍ଟିଟି ଅଧା ଖାଇସାରିଲୁଣି, ଆଉ ଅଧା ଅଛି। ତ ଚାଲନ୍ତୁ ଯିବା ଲଞ୍ଚ କରିବା। ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ଯିବା। ଭାବିଥିଲୁ ଫାଷ୍ଟ ଟାଇମ୍ରେ ଯିବୁ, କିନ୍ତୁ ଯାଇପାରିଲୁନି। ଏବେ ହେଇଗଲାଣି 2:30, କାମ ତ ଅଛି, ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ମିଶ୍ର ବାବୁ ଦେଉଛନ୍ତି ମୋତେ ଆଜି ଗିଫ୍ଟ। କ'ଣ ଦେଉଛ?
ଗିଫ୍ଟ, ଗିଫ୍ଟ, ଗିଫ୍ଟ ଗୋଟେ ଲାଗୁଛି।
ଗିଫ୍ଟ ଦବ ମୋତେ ଆଜି।
ଗିଫ୍ଟ, ଗିଫ୍ଟ ଗୋଟେ ଲାଗୁଛି।
ଆଜି ଗାଡ଼ି ଏଇଠି ରହିଲାଣି, ଆସିବାର ନାହିଁ ଆଜି। ଆସିଲା।
ଆସିଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା। ଆକାଶ।
ତମେ କୁହ, କହିବନି। ଗଲେ ଜାଣିବା କ'ଣ ଦଉଛନ୍ତି। ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି, ଖାଲି କହିଲେ ଯିବା ବାହାରକୁ, ରେଡ଼ି ହେଇକି ବାହାର। ତ ଏକ୍ସାଇଟେଡ଼ ତ ଲାଗୁଛି, ଯେହେତୁ ମୁଁ ଜାଣିନି କ'ଣ ସେ ଜିନିଷ ଦଉଛନ୍ତି, ଗଲେ ଜଣା ପଡ଼ିବ। ମିଶ୍ର ବାବୁ ପୁରା ଗିଫ୍ଟ ଦେଇକି ତାଙ୍କ ପକେଟ୍ ଖାଲି ହେଇଯାଇଛି। ଗିଫ୍ଟ ଦେଇକି ତାଙ୍କ ପକେଟ୍ ଖାଲି ହେଇଛି।
ଆମେ ଯେବେ ବି ମନ୍ତ୍ରୀ ମଲ୍କୁ ଆସୁ, ତ କୁଆଡ଼େ ଯାଉ ନ ଯାଉ, ସ୍ପାର ମାର୍କେଟକୁ ଆମେ ନିଶ୍ଚୟ ହିଁ ଆସୁ ଗ୍ରୋସରୀ ସପିଂ କରିବା ପାଇଁ। ଆଉ ଏବେ ଦେଖୁଥିବେ, ଆମ୍ବ ଖାଲି ଭର୍ତ୍ତି ହେଇକି ଅଛି। ଯେହେତୁ ଆମ୍ବ ସିଜିନ୍ ଆସିଗଲାଣି, କଞ୍ଚା ଆମ୍ବ, ପାଚିଲା ଆମ୍ବ ପୁରା ଭର୍ତ୍ତି ହେଇକି ଅଛି। ଆଉ ଏତେ ଜୋରେ ବାସ୍ନା ହେଉଛି ନା, ମାନେ ଇଚ୍ଛା ହେଉଛି ସେଇଠି ହିଁ ଖାଇଦେବା ପାଇଁ। ମିକ୍ସଚର ଟେଷ୍ଟ କର, ନେଇକି ଚାଲ। ଭଲ ଲାଗୁଛି? ଆଉ କେମିତି ଲାଗୁଛି ତମକୁ? ଭଲ ଲାଗୁଛି? ମଜା ଆସିଗଲା ପୁରା, ରାଗ ପରେ ମିଠା ମିଠା ଖାଇକି ନାଇଁ। ଆମର ସପିଂ ଆଉ ବୁଲାବୁଲି ସରିଲା, ଏବେ ଯାଉଛୁ ଘରକୁ। ଫାଇନାଲି ଆମେ ପଳେଇ ଆସିଲୁ। ଚାଲନ୍ତୁ ଯିବା ଘରକୁ, ଯାଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି।
କଣ ଗିଫ୍ଟ ମିଳିଛି?
ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖିକି ତ ଜାଣିସାରିବେଣି ମୋତେ କେଉଁ ଟାଇପ୍ର ଗିଫ୍ଟ ମିଳିଛି, ବଟ୍ କ'ଣ ଗିଫ୍ଟ ମିଳୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିନେବି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୋତେ ମିଶ୍ର ବାବୁଙ୍କ ତରଫରୁ ମିଳିଛି କ'ଣ ଗିଫ୍ଟ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ମିଶ୍ର ବାବୁଙ୍କ ତରଫରୁ ମୋତେ ମିଳିଛି ଏଇ ଚେନ୍ଟା। ରୁହନ୍ତୁ, ମୁଁ ଆପଣଙ୍କୁ ପାଖରୁ ନେଇକି ଦେଖାଉଛି। ଏଇଟା ଆକ୍ଚୁଆଲି ଗୋଟେ ଖୁସିରେ ମିଶ୍ର ବାବୁ ଦେଇଛନ୍ତି। ଆଉ ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି। ଆକ୍ଚୁଆଲି ମୁଁ ଆଗରୁ ତାଙ୍କୁ କହୁଥିଲି କି ଯେଉଁ ଆମର ଯେଉଁ ମିଳୁଛି କଷ୍ଟମାଇଜ୍ ବାଲା ପେଣ୍ଡେଣ୍ଟ ସହିତ ଚେନ୍, ତ ମୋତେ ସେଇଟା ଭଲ ଲାଗୁଥିଲା। ତ ମୁଁ ଏମିତି ଥରେ ତାଙ୍କୁ କହିଥିଲି ମୁଁ ଗୋଟେ ଏମିତି ଆଣିବି ବୋଲି। କିନ୍ତୁ ଆଜି ସେ ଜିନିଷ ଥିଲା, ଦେଖିଲୁ, କିନ୍ତୁ ମୋତେ ସେ ଜିନିଷ ଭଲ ଲାଗିଲାନି। ମାନେ ଏତେ ପତଲା ଥିଲା, ଡେଲି ୟୁଜ୍ ତ କରିହେବନି। ଆଉ ଯଦି ଚୁଟି ଲାଖିଗଲା, ମୁଁ ତ ଏମିତି ଚୁଟି ଲାଖିଗଲେ ପୁରା ଭିଡ଼ା ଭିଡ଼ି କରିଦିଏ, ଚୁଟି ଗୁଡ଼ା ଭିଡ଼ା ଦିଏ। ତ ମୋତେ ଲାଗିଲା କି ମୁଁ ଚୁଟି ଭିଡ଼ି ଦେଲେ ସେଇ ଚେନ୍ ହିଁ ଛିଣ୍ଡିଯିବ, ତ ମୁଁ ସେଇଟା ଆଣିଲିନି। ତ ମିଶ୍ର ବାବୁ କହିଲେ କି ଆସିଛୁ ତ କିଛି ଗୋଟେ ନେଇକି ଚାଲ। ତ ଲାଷ୍ଟରେ ସେଇଠୁ ମୋତେ ଏଇ ଚେନ୍ଟା ଭଲ ଲାଗିଲା ଆଉ ମୁଁ ନେଇକି ଆସିଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଚେନ୍ର ଡିଜାଇନଟା ହିଁ ଏମିତି ଅଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବନେଇବା ମିଶ୍ର ବାବୁଙ୍କ ଫରମାଇଶରେ ବାନାନା ସେକ୍। ତ ମୁଁ ଏଇଠି 2 କପ୍ ଚିଲ୍ଡ ମିଲ୍କ ନେଇଯାଇଛି, ସେଥିରେ ଆଡ଼୍ କରିଦେଉଛି କିଛି ବାନାନା, 2 ସ୍ପୁନ୍ ପକାଇ ଦେଉଛି ବର୍ନଭିଟା ପାଉଡ଼ର, ସେଥିରେ ଆଡ଼୍ କରିଦେଉଛୁ ଏବେ ଟିକେ ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍ରେ ନଟ୍ସ ବହୁତ ସାରା ଭରିକି ଅଛି, ତ ଆଉ ମୁଁ ଏକ୍ସଟ୍ରା ଡ୍ରାଇ ଫ୍ରୁଟ୍ସ କିଛି ପକେଇଲିନି। ତ ବାସ୍ ଏବେ ଟିକେ ଆଡ଼୍ କରିଦେବା ହନି। ସବୁ ଜିନିଷ ଆଡ଼୍ ହେଇଗଲା, ବାସ୍ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଥଣ୍ଡା ଥଣ୍ଡା ଆମେ ସେକ୍ ପିଇବା। ଫ୍ରେଣ୍ଡସ୍, ଫାଇନାଲି ଆମର ସେକ୍ ହେଇଯାଇଛି ରେଡ଼ି। ତ ଚାଲନ୍ତୁ ଯିବା ପିଇବା।
ମିଶ୍ର ବାବୁଙ୍କର ଟିକେ ପଡ଼ିବ କିସମିସ୍, କିନ୍ତୁ ମୋର ପଡ଼ିବନି। ଚାଲନ୍ତୁ ଯିବା ପିଇବା। ଚେନ୍ଟା କାଢ଼ୁନି ଅକ୍ଷୟ ତୃତୀୟା ବୋଲି, ଏଇଟା କାଲି କାଢ଼ିବି। ଏଇଟା ଏବେ କିଛି ଦିନ ପିନ୍ଧିବି ଆଉ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଶ୍ର ବାବୁଙ୍କର ଗିଫ୍ଟ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଏବେ ହେଇଛି ମାତ୍ର 7:20, ତ ଯାଉଛି ଏବେ ଟିକେ ରୋଷେଇବାସ କରିବା, ଖାଇବା, ତାପରେ ଶୋଇବା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।